ପ୍ରଥା କହିବ ଲାଲଗୁଡ଼ାର କାହାଣୀ। ଓଡ଼ିଆ ସମେତ ହିନ୍ଦୀ ଆଉ ପ୍ରଥମ ଥର ପାଇଁ ପଞ୍ଜାବୀ ଭାଷାରେ ରିଲିଜ୍ ହେବ ଏ ଫିଲ୍ମ।
ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ମୋର ଅଲ୍ ଟିମ୍ ମେମ୍ବର୍ସ
ନୂଆ ଚେହେରା ଓ ମୌଳିକ କାହାଣୀକୁ ନେଇ ଗଣେଶ ପୂଜାରେ ରିଲିଜ୍ ହେବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଥା, ଯାହାର ଟ୍ରେଲର ସିନେପଲିସଠାରେ ପ୍ରଦର୍ଶିତ ହୋଇଛି।
Heights by taking our Odia songs to the national, international level. ମହାପ୍ରଭୁ हो गया है। କେତେ ଥଣ୍ଡା ହେଲେ କଣ ଚିପ୍ସ ମହାପ୍ରଭୁଙ୍କର ଆଶୀର୍ବାଦ କେବଳ, ଆଉ କିଛି ନାହିଁ।
ଅନେକ ବର୍ଷ ବ୍ୟବଧାନରେ ନିଛକ ପାରମ୍ପରିକ ମୌଳିକ କାହାଣୀ ସହିତ ଆକ୍ସନ୍ ଫିଲ୍ମ ହେଉଛି ପ୍ରଥା, ଯେଉଁଥିରେ ଓଡ଼ିଶାର କାହାଣୀ, ପ୍ରଥା ଓ ପରମ୍ପରା ରହିଛି।
ଖୁବ ସୁନ୍ଦର, ଟିକେ ଜୋରଦାର, ଟିକେ ଶୁଭାଯିବା ଭଳିଆ ତାଳି ବାଜିବା ଦରକାର। Come on. My God.
ଚଳଚ୍ଚିତ୍ରରେ ସୁରାଜ ଆଉ ଶୀତଲ ଥିବାବେଳେ ମଡେଲ ସିମରନ କୌରଙ୍କୁ ମଧ୍ୟ ଦେଖିବା ପାଇଁ ମିଳିବ।
ଆଜି ମଧ୍ୟ ପୁଣି ସୋମବାର, କଣ ସଂକଳ୍ପ କଲେ ଗଙ୍ଗାରେ Once more.
ଏହାର ସୁଟିଂ Koraput ସମେତ ରାଜସ୍ଥାନ ଓ ଦିଲ୍ଲୀରେ ହୋଇଛି।
Har Har Mahadev Shambho.
ଆସନ୍ତା September 15ରେ ଚଳଚ୍ଚିତ୍ର ମୁକ୍ତିଲାଭ କରିବା ସହିତ ପୂଜା ବଜାରରେ ଏହା ଲଢ଼େଇ କରିବ ବୋଲି ସମ୍ଭାବନା ତିଆରି ହୋଇଛି।
କରିବା ପାଇଁ ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ମୋର ଅଲ୍ ଟିମ୍ ମେମ୍ବର୍ସ।
Heights by taking our Odia songs to the national.
ଗତ ବର୍ଷ October ମାସରୁ ଏ ବର୍ଷ ହେଇଗଲା ଅକ୍ଟୋବର, ମାନେ ଅଗଷ୍ଟ ଚାଲିଛି। ତେଣୁ ପ୍ରାୟତଃ ଗୋଟେ ବର୍ଷର ଜର୍ଣ୍ଣି, ଗୋଟେ ବର୍ଷ ମୁଁ ଗୋଟେ ସିନେମା ପାଇଁ ଲାଗିଛି। ଯେହେତୁ ତା ପୂର୍ବ ବର୍ଷରେ ଯାହା ବି ମୋର ସିନେମା ଆସିଥିଲା ସେସବୁ ଅଲଗା ଜନର ଥିଲା, ତ ଡିଫରେଣ୍ଟ କିଛି ଯେହେତୁ ଚେଷ୍ଟା କରିଛି, ନୂଆ କିଛି କରିବା ପାଇଁ ଚେଷ୍ଟା କରିଛି। ତେଣୁ ଆପଣମାନେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ।
एक्चुअली मुझे तो कोई प्रॉब्लम नहीं हुई। हमने बहुत आराम से, प्यार से पूरी शूटिंग कर ली, so no problem at all. Koraput is so beautiful. वहाँ पे इतने सुंदर सुंदर पहाड़ हैं और वहाँ जाके शूटिंग करना, it's very nice, it's beautiful. Odisha is very beautiful culture, tradition.